ସନ୍ତୋଷ ତ୍ରିପାଠୀ।
ସନ୍ତୋଷ ତ୍ରିପାଠୀ, କୋଉଠୁ ଆସିଛନ୍ତି ସାର୍?
ଘର ପୁରୀ, କିନ୍ତୁ ଭୁବନେଶ୍ୱର ଜଗନ୍ନାଥ ଆଶ୍ରମରେ ପୂଜା କରୁଛି ମୁଁ।
ଆପଣଙ୍କ ଘର ପୁରୀ କୋଉଠି?
ପୁରୀ ଇନ୍ଦ୍ରଦ୍ୟୁମ୍ନ ମହାନ୍ତି ସାହି।
ଇନ୍ଦ୍ରଦ୍ୟୁମ୍ନ ଇନ୍ଦ୍ରଦ୍ୟୁମ୍ନ କୂଳରେ।
ମହାନ୍ତି ସାହି।
ଆଚ୍ଛା, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ। ହଉ ସାର୍, କ'ଣ ରହିଛି ଅନୁଭୂତି?
ରହିଛି ଅନୁଭୂତି ଯେ ମୁଁ ବହୁତ ହରି ଅନନ୍ତ, ହରି କଥା ଅନନ୍ତ, ହରି ଜଗନ୍ନାଥ ପରମବ୍ରହ୍ମ ପୁରୁଷୋତ୍ତମ ପରମେଶ୍ୱର ପରମ ଆତ୍ମନେ ନମ ବେଦାନ୍ତ ସାର।
ଆପଣ କ'ଣ ଅନୁଭବ କରିଛନ୍ତି?
ଅନୁଭବ ମୁଁ କରିଛି ଯେ ମୁଁ ବହୁତ ଗରିବ। ମୁଁ ଦିନେ ଏମିତି ଭୁବନେଶ୍ୱରରେ ରେଡ଼ିଓ ମେକାନିକ୍ ତ, ତେଣୁ ବୁଲୁଥିଲି ମୁଁ, ମାନେ କେଉଁଠି ରହିବି, କେଉଁଠି ରହିବି, କେଉଁଠି ରହିବି, କାହା ପାଖରେ ରହିବି, କ'ଣ କରିବି, କେଉଁଠି କରିବି।
କେବେର କଥା ଥିଲା ଇଏ?
ଏ 2010 ମସିହା। 10 ମସିହାରେ ଏମିତି ବୁଲୁ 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 ମୁଁ ମାନେ ଅନେକ ଦିନ, 2-4 ଦିନ ରତ୍ନାକର ଲଜ୍ ସେ ପାଖାପାଖି ରହିଲି। ଏମିତି ରହିକିରି ବହୁତ କଷ୍ଟ ପାଇଲି। ଭାବିଲି ମାନେ ମୁଁ ସୁଇସାଇଡ଼୍ କରିଦେବି, ଆଉ କିଛି ମୋର ଏତେ ଟଙ୍କା ମୋର କରଜ, ମୁଁ କ'ଣ କରିବି? ତେଣୁ ଏ କରିକି ଚାଲି ଚାଲିକି ମୋର ମନେ ପଡ଼ିଲା, ମୁଁ ଦିନେ ଯାଇଥିଲି ଟଙ୍କପାଣି ରୋଡ଼ରେ ଜଗନ୍ନାଥ ମନ୍ଦିର ଗୋଟେ ଅଛି, ସେଠି ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ପ୍ରତିଷ୍ଠାନ କେନ୍ଦ୍ର 1972 ଭୌମ ଏକାଦଶୀ। ମୁଁ ସେଇଠିକି ଗଲି। ଗଲାବେଳକୁ ସେଠିକାର ମହନ୍ତ ଆଉ ସେଠିକାର ଯିଏ ମୁଖ୍ୟ ମାନେ ପରିଚାଳନା କରନ୍ତି, ତାଙ୍କ ନାଁ ହରିହର ବର୍ଷାଲ, ସେ ପାହାଡ଼ି ବାବା ମାନେ ଦୁଇ ଜଣ ଯାକ ଅପେକ୍ଷା କରିଛନ୍ତି କାହାକୁ ଯେ ଜଣେ ବୁଢ଼ା ଭାଇନା ଅଛନ୍ତି। ସେ ବୁଢ଼ା ଭାଇନା ମାନେ ଜଣଙ୍କର ମୃତ୍ତିକା ହେଇଯାଇଛି, ସେ ପଳେଇଛି ଗାଁକୁ, ଆଉ ଜଣଙ୍କର ଛୁତିକା ହେଇଯାଇଛି, ସେ ଜଷ୍ଟ ଅନ୍ନ ଆଉ ଡାଲି କରିଛନ୍ତି, କିନ୍ତୁ ବଡ଼ ସିଙ୍ଗାର ପାଇଁ କାକରା କରିନାହାନ୍ତି କି ଡାଲିକି ଫୁଟେଇ ନାହାନ୍ତି କି ଭଜା ଟିକେ କିଛି କରିନାହାନ୍ତି। ତେଣୁ ସେ ସମସ୍ତେ ଆତଙ୍କିତ ଭାବରେ ରହିଛନ୍ତି, କାହାକୁ ଜଗନ୍ନାଥ ପଠେଇବେ, କେମିତି ଏ ନୀତି ସମ୍ପନ୍ନ ହେବ। ତେଣୁ ଏହି ସମୟରେ ସେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ବୁଢ଼ା ଭାଇନା ମରିଗଲେଣି, ତାଙ୍କ ନାଁ ଗୋପୀନାଥ ପ୍ରହରାଜ, କାଣ୍ଡ ଗୋଦା ତାଙ୍କ ଘର। ସିଏ ସେଠୁ କହିଲେ, ମୁଁ ତାଙ୍କୁ ନମସ୍କାର କଲି, ବେଢ଼ା ବୁଲିକି ନମସ୍କାର କଲି, କାନ୍ଦୁଥାଏ, କାନ୍ଦିକି ମାନେ କହିଲେ କ'ଣ ତୁମକୁ କିଏ ପଠେଇଛନ୍ତି ଏଠି ରହିବା ପାଇଁ? ମୋତେ କେହି ପଠେଇ ନାହାନ୍ତି, କିନ୍ତୁ ମୁଁ ନିଜକୁ ବଞ୍ଚିବା ପାଇଁ ସେଠି ଜଗନ୍ନାଥଙ୍କ ମୁହଁକୁ ଚାହିଁକିରି ମାନେ ଭକ୍ତ ବିଭୋର ହୋଇକିରି ମାନେ କାନ୍ଦି କାନ୍ଦିକି ମିଛ କହିଲି। କହିଲି ହଁ, ମୋତେ ପଠେଇଛନ୍ତି ପ୍ରଫୁଲ୍ଲ ବାବୁ। ହଁ ହଁ, ପ୍ରଫୁଲ୍ଲ ବାବୁ ତ ଏଠିକି ଆସନ୍ତି, ସେ ତୁମକୁ ପଠେଇଛନ୍ତି? ହଁ ହଁ, ବଢ଼ିଆ କଥା, ତୁମେ ରହିବ, ଆସ। ବର୍ତ୍ତମାନ ଜଣଙ୍କର ମୃତ୍ତିକା ହେଇଛି, ସେ ପଳେଇଛନ୍ତି ଗାଁକୁ 4 ଦିନ ହେଲା, ଆଉ ଜଣଙ୍କର ଛୁତିକା ହେଇଛି, ଏ କାମ ବର୍ତ୍ତମାନ ହେଇପାରୁନି, ମୁଁ ବୁଢ଼ା ଲୋକ, ମୋତେ 80 ବର୍ଷ, ମୁଁ ଯାଇପାରୁନି। ତେଣୁ ମୁଁ ସେଠି ମିଛ କହିଲି। ଗଲାବେଳକୁ ସେଠି ମୋତେ ପାହାଡ଼ି ବାବା ଆଉ ହରିହର ବର୍ଷାଲ ସେ ଦୁଇ ଜଣ ଚାଲିଗଲେଣି। ସେ ମୋତେ ସେଠୁ କହିଲେ ତୁମକୁ ପୁରୀରୁ ଜଗନ୍ନାଥ ପଠେଇଛନ୍ତି, ତୁମେ ଆମର ଏଠି ରହିବ, ତୁମେ କ'ଣ ପୂଜାପୂଜି ଜାଣିଛ? ମୁଁ କହିଲି ହଁ, ବ୍ରାହ୍ମଣ ପିଲା ଯାହା ଯେମିତି ଯତ୍କିଞ୍ଚିତ ଜାଣିଛି। ନା, ଆଗ ପ୍ରଥମେ ଆମର କାକରା ପିଠା ବଡ଼ ସିଙ୍ଗାର ପାଇଁ କରିବ, ତାପରେ ଡାଲି ଫୁଟେଇବ, ଆଜି ଦିନଟା କର, ସକାଳେ ବଡ଼ ମାନେ ଆପଣଙ୍କର ଯେଉଁ ପୁଷ ମାସରେ ହୁଏ ପହିଲି ଭୋଗ, ପହିଲି ଭୋଗ କରିବ। ମୁଁ ସେଠୁ ତାକୁ ଗଲି, ଯାଇକରି ମହାଲକ୍ଷ୍ମୀ ସେଠି ଅଛନ୍ତି ରୋଷେଇ ଘରେ, ତାଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି କାନ୍ଦୁଥାଏ, ଆଖିରୁ ଅଶ୍ରୁ ବୋହୁଥାଏ। ମାନେ କହିଲି ପ୍ରଭୁ କେମିତି କ'ଣ କରିବି, ମୁଁ କିଛି ଜାଣିନି। ତାକୁ ସେଠୁ ଭଗବାନଙ୍କୁ ସ୍ମରଣ କରିକିରି କାନ୍ଦୁଥାଏ, ଆଖିରୁ ଅଶ୍ରୁ ବୋହୁଥାଏ, କାନ୍ଦି କାନ୍ଦିକିରି ନିଃସ୍ୱ ହେଇକିରି ଡାଲିକି ଫୁଟେଇଲି, ତାକୁ ଯନ୍ତାଳକୁ ଯନ୍ତାଳ କଲି, କାକରା କଲି, ତାଙ୍କୁ ଧରିକିରି ପାଣି ଛିଞ୍ଚିକିରି ଜଣେ ଆସି ପାଣି ଛିଞ୍ଚିଲେ, ମୁଁ ସେ ଭୋଗକୁ ନେଇକି ଆସିକି ସେ ବୁଢ଼ାଙ୍କୁ ଦେଲି, ସିଂହାସନରେ ବସେଇଲି। ତାପରେ ସିଏ ମାନେ ସମସ୍ତେ କହିଲେ ଇଏ ସ୍ୱୟଂ ଜଗନ୍ନାଥ ପଠେଇଛନ୍ତି ତାଙ୍କୁ ପୁରୀରୁ, ତେଣୁ ଇଏ ଏଠି ନିଶ୍ଚିତ ରହିବେ। ତେଣୁ ମୁଁ ସେ 10 ମସିହାରୁ ଆଜି ପର୍ଯ୍ୟନ୍ତ ସେଠି ଜଗନ୍ନାଥଙ୍କର ମାନେ କୌଣସି ଭଲ ପୂଜାପୂଜି ହେଉନଥିଲା। ମୋତେ ଜଗନ୍ନାଥଙ୍କ ଇଚ୍ଛାରେ ଯାହା ମୋତେ କହିଲେ, ମୁଁ ଆଜିଠୁ ମାନେ ସେ 10 ମସିହାରୁ ଆଜି 2025 ମସିହା ପର୍ଯ୍ୟନ୍ତ ମୁଁ ସେଇଠି ପୂଜା କରୁଛି। ଆଉ ଭଗବାନଙ୍କ ପୂର୍ଣ୍ଣ ଇଚ୍ଛା, ତେଣୁ ସେ କେତେ ଦିନ ପୂଜା କରିବାକୁ ଦେବେ ବା ଭକ୍ତ ହିସାବରେ ଗଣନା କରିବେ, ତାର ଇଚ୍ଛା। ସିଏ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଆଜ୍ଞା, ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର, ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର, ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର, ହେ ଜଗନ୍ନାଥ ଜଗଦେଶ୍ୱର, ତୋ ପାଦ ପଦେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ନମସ୍କାର। ଜଗନ୍ନାଥ ପରମବ୍ରହ୍ମ ପୁରୁଷୋତ୍ତମ ପରମେଶ୍ୱର ପରମ ଆତ୍ମନେ ନମ। ବେଦାନ୍ତ ସାର ଦୁର୍ଲଭ କରୁଣା କଟାକ୍ଷନାଥ, ନ ଜାଣେ ଦେବ ଦେବତା, ପୁରୁଷୋତ୍ତମ ସ୍ଥୂଳ ରୂପେ ବେଷ୍ଟିତ ନୀଳକନ୍ଦରେ, ହନାଥ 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 ଦୀନନାଥ ଦୀନବନ୍ଧୁ କୃପା ସିନ୍ଧୁ କରୁଣା ସାଗର ସିନ୍ଧୁ, ହନାଥ କରୁଣା ସିନ୍ଧୁ ଦୟାଳୁ ସର୍ବରକ୍ଷକ ପୁରୁଷୋତ୍ତମ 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 ପରମକ୍ଷେତ୍ରମ ପରମକ୍ଷେତ୍ରମ ନାସ୍ତିକಂ ଭୁବନତ୍ରୟಂ ନାସ୍ତିକಂ ଭୁବନତ୍ରୟಂ ଯତ ତିଷ୍ଠତି ଦାରୁ ବ୍ରହ୍ମ ବ୍ରହ୍ମଚ ସଚରାଚର। ଓಂ ଶରଣ ଶରଣ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।